Hello everyone, welcome back to your favorite channel. So students, optional ଓଡ଼ିଆର ଆମେ ଡିସ୍କସନ୍ କରୁଥିଲେ, ଗୋଟିଏ ପରେ ଗୋଟିଏ ୟୁନିଟ୍ର କଭର୍ କରୁଥିଲେ MCQ। ତ ଆମେ ପରଶୁରାମ ଭେଟ ସାରି ଦେଇଛେ, ଏବେ ଦେଖିବା ସରହ ସୁନ୍ଦରୀ। ସରହ ସୁନ୍ଦରୀରେ ଯାହା ବି ସିଲେକ୍ଟେଡ଼ MCQ ଅଛି, ଆମେ ଡିସ୍କସନ୍ କରିନେବା। ଠିକ୍ ଅଛି, ଚାଲନ୍ତୁ ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଲା, ଏହି କବିତାଟି ହରିବଂଶର କେଉଁ ଖଣ୍ଡ ଏବଂ କେଉଁ ଅଧ୍ୟାୟରୁ ଆସିଛି? ଆନ୍ସର୍ କ'ଣ ହେଇଯିବ? ୟେସ୍, ଗ ହେଇଯିବ ରାଇଟ୍ ଆନ୍ସର୍, ତୃତୀୟ ଖଣ୍ଡ ଆଉ ପ୍ରଥମ ଅଧ୍ୟାୟରୁ ଆସିଛି। ଦେନ୍ ଦେଲା, ଅଚ୍ୟୁତାନନ୍ଦ କାହା ଦ୍ୱାରା ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ? କାହା ଦ୍ୱାରା? ଆନ୍ସର୍ ହେଇଯିବ କ'ଣ? ସନାତନ ଗୋସ୍ୱାମୀଙ୍କ ଦ୍ୱାରା। ବୁଝିଗଲେ? ଦେନ୍ ଯିବା, ସରହ ସୁନ୍ଦରୀ ହୃଦୟରେ ନିରନ୍ତର କ'ଣ ବୋଲି ହୋଇଥାଏ? କ'ଣ ବୋଳି ହୋଇଥାଏ? କ'ଣ ବୋଳି ହୋଇଥାଏ? ଗନ୍ଧ ଚନ୍ଦନ। ଓକେ, ରାଇଟ୍ ଆନ୍ସର୍ ହେଇଯିବ ଗନ୍ଧ ଚନ୍ଦନ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ସରହ ସୁନ୍ଦରୀର ଠଣା କେଉଁଠାରେ ଥିଲା? କେଉଁଠାରେ ଥିଲା ଠଣାଟା? ୟେସ୍, ଦେଉଳ ମଣ୍ଡପରେ, ଦେଉଳ ମଣ୍ଡପରେ। ଠିକ୍ ଅଛି, 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। ସରହ ସୁନ୍ଦରୀ କ'ଣ କହି ସମସ୍ତଙ୍କୁ ଚାହିଟା ପରା କରିଥାଏ? କ'ଣ କହି? ଢଗ ଢମାଳି କହିକି କରିଥାଏ। ତ ଢଗ ଢମାଳି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା, କାହାର ମଧ୍ୟସ୍ଥ ସାଜି ସେ ଗୋପପୁରରେ ରହିଥିଲା? କାହାର? ଆନ୍ସର୍ କ'ଣ ହେଇଯିବ? ଗୋବିନ୍ଦ। ଓକେ, ଦେନ୍ ଦେଲା, ଗୋପପୁରର ଗୋପାଳୁଣୀମାନେ କ'ଣ ଲଙ୍ଘି ପାରନ୍ତି ନାହିଁ? କ'ଣ ଲଙ୍ଘି ପାରନ୍ତି ନାହିଁ? ଆନ୍ସର୍ କ'ଣ ହେଇଯିବ? ଦୂତିକାର ବାଣୀକୁ ଲଙ୍ଘି ପାରନ୍ତି ନାହିଁ। ଓକେ, ଦୂତିକାର ବାଣୀ। ଦେନ୍ ଯିବା, ସରହ ସୁନ୍ଦରୀ କ'ଣ ଆୟତ୍ତ କରିପାରିଛି? କ'ଣ ଆୟତ୍ତ କରିପାରିଛି? ଅଷ୍ଟବର୍ଗ ସିଦ୍ଧିକୁ ଆୟତ୍ତ କରିପାରିଛି। ହେଲା, ଅଷ୍ଟବର୍ଗ ସିଦ୍ଧିକୁ ଆୟତ୍ତ କରିପାରିଛି। ଦେନ୍ ଦେଲା, କେଉଁ ବିଦ୍ୟାରେ ସରହ ସୁନ୍ଦରୀ ନିପୁଣା ଥିଲା? କେଉଁ ବିଦ୍ୟାରେ ସରହ ସୁନ୍ଦରୀ ନିପୁଣା ଥିଲା? ନୃତ୍ୟ ଗୀତ ବିଦ୍ୟାରେ ଥିଲା ନା, ନୃତ୍ୟ ଗୀତ ବିଦ୍ୟା। ତାପରେ ସରହ ସୁନ୍ଦରୀକୁ ସମସ୍ତ ଗୋପପୁରରେ କେଉଁ ନାମରେ ଡାକନ୍ତି? କେଉଁ ନାମରେ ଡାକନ୍ତି? ୟେସ୍, I ହେବ ରାଇଟ୍ ଆନ୍ସର୍, I ନାମରେ ଡାକନ୍ତି। ଦେନ୍ ସରହ ସୁନ୍ଦରୀ ସର୍ବଦା କି ରଙ୍ଗର ବସନ ପରିଧାନ କରିଥାଏ? କି ରଙ୍ଗର ବସନ? ଧବଳ ରଙ୍ଗର ବସନ ହେଇଯିବ ରାଇଟ୍ ଆନ୍ସର୍, ଧବଳ ରଙ୍ଗର ବସନ। ତାପରେ ନନ୍ଦ ମନ୍ଦିରରେ କିଏ ଉପସ୍ଥିତ ହୋଇଅଛି? ନନ୍ଦ ମନ୍ଦିରରେ ଦୂତୀ ଉପସ୍ଥିତ ହୋଇଅଛି। ସରହ ସୁନ୍ଦରୀ ନନ୍ଦ ଉଆସରେ କେତେବେଳେ ଉପସ୍ଥିତ ହୋଇଅଛି? କେତେବେଳେ? କ'ଣ ହେଇଯିବ ଆନ୍ସର୍? ରାତ୍ର 2 ଘଡ଼ି ସମୟରେ, ରାତ୍ର 2 ଘଡ଼ି ସମୟରେ। ଠିକ୍ ଅଛି ପିଲାମାନେ, ତ ଆଜି ପିଲାମାନେ ଯେମିତି ହେଲେ ବି ୟୁନିଟ୍ 1କୁ ଶେଷ କରିବା। ହେଲା, ଯାହା ବି ୟୁନିଟ୍ 1 ଟପିକ୍ ଆପଣଙ୍କର ଅଛି, ସବୁର MCQ ଆଜି ଯେମିତି ହେଲେ ଆମେ ଶେଷ କରିବା। ଦେନ୍ ପୁଣି ଆମକୁ ଆହୁରି ବହୁତ ସାରା ଜିନିଷ ଦେଖିବାର ଅଛି। ତ ଏବେ ଯଦି ୟୁନିଟ୍ 1କୁ ଡେରି କରିବା, ଦେନ୍ ସବୁ କିଛି ଡେରି ହେଇଯିବ। ତେଣୁ ଆମେ ଯଦି ବହୁତ ସାରା ଟପିକ୍ ରହୁଛି ନା, ଅପସନାଲ୍ ଏଟା ବହୁତ ଲଙ୍ଗ୍ ଅଛି, ବହୁତ ଗୁଡ଼ିଏ ଟପିକ୍ ଅଛି। ତାପରେ ଆପଣଙ୍କ ଭାଗ୍ୟକୁ ଭଲ କି କ'ଣ ଇଣ୍ଟରନାଲ୍ରେ କିଛି ପଡ଼ିଯାଇଛି, ଆପଣ ୟୁନିଟ୍ 2ଟାକୁ ବି ଛାଡ଼ି ଦେଉଛନ୍ତି। ନହେଲେ ଆର ଗତ ବର୍ଷ ତ ମାନେ ୟୁନିଟ୍ 2 ବି ଥିଲା, ପିଲାଙ୍କୁ ସେଇଟା ବି ପଢ଼ାଇବାକୁ ପଡ଼ିଥିଲା। ଓକେ, ଛାଡ଼ନ୍ତୁ। ସରହ ସୁନ୍ଦରୀ ଦେଖିବାକୁ କିପରି ଥିଲା? ସରହ ସୁନ୍ଦରୀ ଦେଖିବାକୁ କିପରି ଥିଲା? ଶ୍ୟାମଳ ବର୍ଣ୍ଣ ଥିଲା। ଓକେ, ଶ୍ୟାମଳ ବର୍ଣ୍ଣ ଥିଲା। ଦେନ୍ ଦେଲା, ସରହ ସୁନ୍ଦରୀ କେତେ ପ୍ରକାର ରସରେ ଗୁଣଗ୍ରାହୀ ଥିଲା? କେତେ ପ୍ରକାର ରସରେ? ୟେସ୍, ଆନ୍ସର୍ ହେଇଯିବ ଆପଣଙ୍କର ନବରସର, ନବରସ। ତାପରେ ତଡ଼କି ସରହ ସୁନ୍ଦରୀର କେଉଁଠାରେ ଶୋଭା ପାଉଥାଏ? କେଉଁଠାରେ? କର୍ଣ୍ଣରେ, କର୍ଣ୍ଣରେ। ଠିକ୍ ଅଛି। ଦେନ୍ ଦେଲା, ସରହ ସୁନ୍ଦରୀର କବରୀ ମଧ୍ୟରେ କ'ଣ ଶୋଭା ପାଉଥିଲା? କ'ଣ ଶୋଭା ପାଉଥିଲା? କ'ଣ ହେଇଯିବ ଆନ୍ସର୍? କୃଷ୍ଣ ଚଉଁରୀ ବେଣା। ହେଲା, କୃଷ୍ଣ ଚଉଁରୀ ବେଣା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁମାନଙ୍କ ମୁକ୍ତି ନିମନ୍ତେ ଜ୍ୟୋତିର୍ମୟ ଶ୍ରୀକୃଷ୍ଣ ଉଦୟ ହୋଇଛନ୍ତି? କେଉଁମାନଙ୍କ ମୁକ୍ତି ନିମନ୍ତେ? କ'ଣ ହେଇଯିବ ଆନ୍ସର୍? ମ୍ଳେଚ୍ଛମାନଙ୍କର। ହେଲା, ମ୍ଳେଚ୍ଛମାନଙ୍କର। ଦେଉଳ ମଣ୍ଡପରେ ସରହ ସୁନ୍ଦରୀର କ'ଣ ଥିଲା? କ'ଣ ଥିଲା? ଠଣା ଥିଲା। ଠିକ୍ ଅଛି, ଠଣା ଥିଲା। ତାପରେ ମାଙ୍କଡ଼ସା ସୂତାରେ ସରହ ସୁନ୍ଦରୀ କାହାକୁ ବାନ୍ଧିପାରେ? କାହାକୁ ବାନ୍ଧିପାରେ? ମତ୍ତ ଗଜକୁ ବାନ୍ଧିପାରେ, ମତ୍ତ ଗଜକୁ ବାନ୍ଧିପାରେ। ଠିକ୍ ଅଛି। ନେକ୍ସଟ, ଯୋଗୀମାନଙ୍କର ଚିତ୍ତକୁ ସରହ ସୁନ୍ଦରୀ କିପରି ରଞ୍ଜିପାରେ? କିପରି ରଞ୍ଜିପାରେ? କ'ଣ ହେବ? ହାସ୍ୟ ରସରେ ନା କୌତୁକରେ ନା ପ୍ରେମ ରସରେ ନା ସେବାରେ? ୟେସ୍, କୌତୁକରେ ହେଇଯିବ ରାଇଟ୍ ଆନ୍ସର୍। ସେ କୌତୁକରେ କ'ଣ କରିପାରେ? ରଞ୍ଜିପାରେ। ବୟସରେ ସରହ ସୁନ୍ଦରୀ କିପରି ଥିଲା? ବୟସରେ ସରହ ସୁନ୍ଦରୀ କିପରି ଥିଲା? କିପରି ଥିଲା? ବୃଦ୍ଧା ଥିଲା। ଓକେ, ବୃଦ୍ଧା। ଦେନ୍ ଗୋବିନ୍ଦଙ୍କର କ'ଣ ସାଜି ସରହ ସୁନ୍ଦରୀ ଗୋପପୁରରେ ରହିଥିଲା? କ'ଣ ସାଜି? ମଧ୍ୟସ୍ଥ ସାଜି, ମଧ୍ୟସ୍ଥ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଦେଲା, ଦୂତିକାର ବାଣୀକୁ କେଉଁମାନେ ଲଙ୍ଘି ପାରନ୍ତି ନାହିଁ? ଦୂତିକାର ବାଣୀକୁ ଗୋପାଳୁଣୀମାନେ ଲଙ୍ଘି ପାରନ୍ତି ନାହିଁ।
ହେଲା, ଗୋପାଳୁଣୀମାନେ ଲଙ୍ଘି ପାରନ୍ତି ନାହିଁ। ଦେନ୍ ଦେଲା, ନନ୍ଦ ଘରେ ଚାଲିଥିବା ଉତ୍ସବର ନାମ କ'ଣ? ନନ୍ଦ ଘରେ ଚାଲିଥିବା ଉତ୍ସବର ନାମ ହେଉଛି କ'ଣ? କୁମାର ପୂର୍ଣ୍ଣିମା। ଠିକ୍ ଅଛି। ନେକ୍ସଟ, ରତ୍ନ ପଲଙ୍କରେ କିଏ ବିଜେ କରିଥିଲେ? ରତ୍ନ ପଲଙ୍କରେ ଗୋବିନ୍ଦ ବିଜେ କରିଥିଲେ, ଗୋବିନ୍ଦ। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ କହିଲା, ଗୋପପୁରର ନରନାରୀମାନେ କେଉଁ ଭାବରେ କୃଷ୍ଣଙ୍କୁ ପାଇପାରିଥିଲେ? ଗୋପପୁରର ନରନାରୀମାନେ ସଦ୍ଭାବରେ କୃଷ୍ଣଙ୍କୁ ପାଇପାରିଥିଲେ। ବୁଝିଲେ ପିଲାମାନେ? ତ ଇଏ ଥିଲା ଟୋଟାଲ୍ ଉପରେ ଆପଣଙ୍କର କେତେଟା 27ଟା ଟପ୍ ସିଲେକ୍ଟେଡ଼ MCQ, ଯେଉଁଟାକି କଭର୍ କଲେ ଆମେ ଏଇ ଯେଉଁ ସରହ ସୁନ୍ଦରୀ ଟପିକ୍ରୁ। ଓକେ, ଆଉ ଗୋଟେ ଜିନିଷ ମନେ ରଖିବେ, କବି ନାଁ ପଚାରିପାରେ, ତେଣୁ ଭଲ ଭାବରେ ମନେ ରଖିବେ। କବି ହେଉଛନ୍ତି ଆମର ଅଚ୍ୟୁତାନନ୍ଦ ଦାସ। ଠିକ୍ ଅଛି। ତ ସରହ ସୁନ୍ଦରୀ ବୁଝିଗଲେ, ଇଏ ସବୁ ସରିଗଲା ଆପଣଙ୍କର MCQ ସରହ ସୁନ୍ଦରୀ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ତାପର ଟପିକ୍ ଯାହା ଅଛି ତାର MCQ। ଠିକ୍ ଅଛି, ସବୁତିକ କଭର୍ କରିବା। କ୍ଲାସ୍ ଗୁଡ଼ା ବହୁତ ଛୋଟ ରହିବ, don't worry, class ଗୁଡ଼ା ବହୁତ ଛୋଟ ରହିବ, ବଟ୍ ଆମେ MCQ ସବୁତିକ କଭର୍ କରିଦେବା। Okay, thank you so much.